ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଆଜି ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ମିଶାଣ କରିବା ଚାପ୍ଟରଟି, ସପ୍ତମ ଅଧ୍ୟାୟ ଚାପ୍ଟରଟିକୁ ପଢ଼ିବା। ଆମେ ପୂର୍ବ କ୍ଲାସରେ ମିଶାଣ କରିବାର କ'ଣ ଶିଖିଥିଲେ ନା କିପରି ସ୍ଥାନୀୟ ମାନ ଅନୁଯାୟୀ ଯୋଗ କରିବା ସେ ସମ୍ବନ୍ଧରେ ଜାଣିଥିଲେ। ଏଇ କ୍ଲାସରେ ଆମେ ଆବାକସ୍ ସାହାଯ୍ୟରେ କିପରି ଯୋଗ କରିବା ବା ମିଶାଣ କରିବା ସେ ବିଷୟରେ ଜାଣିବା। ତାହେଲେ କିଛି ଉଦାହରଣ ନେଲେ ଆମେ ସେ ବିଷୟରେ ବୁଝିପାରିବା। ପ୍ରଥମେ ଗୋଟିଏ ଉଦାହରଣ ନେବା। 24 ମିଶାଣ 12। ଆଉ କିପରି ଭାବରେ ଲେଖି ହେବ? 24 12, ଏହିପରି ଭାବରେ ବି ଲେଖି ହେବ। ତାହେଲେ ଏହାକୁ ଆମେ କିପରି ଯୋଗ କରିବା? ପ୍ରଥମେ 24କୁ ଆମେ ଗୋଟିଏ ଆବାକସ୍ ସାହାଯ୍ୟରେ ଦେଖେଇବା। ଆବାକସର ଏପଟଟା ହେଉଛି ଏକକ ଘର ଆଉ ଏପଟଟା ହେଉଛି ଦଶକ ଘର। ଆମେ ଜାଣିଛେ ଦକ୍ଷିଣ ପାର୍ଶ୍ୱ ହେଉଛି ଏକକ ଘର, ବାମ ପାର୍ଶ୍ୱ ହେଉଛି ଦଶକ ଘର। ଏକକ ଘରେ ଅଛି 4, ଆମେ ଚାରୋଟି ଗୋଲି ରଖିବା। ଦଶକ ଘରେ ଅଛି 2, ଦୁଇଟି ଗୋଲି ରଖିବା। ସେହିପରି ଭାବରେ 12କୁ ମଧ୍ୟ ଆବାକସ୍ ସାହାଯ୍ୟରେ ଦର୍ଶାଇବା। ଏକକ ଘରେ ଅଛି 2, ଦୁଇଟି ଗୋଲି ରଖିବା। ଦଶକ ଘରେ ଅଛି 1, ଗୋଟିଏ ଗୋଲି ରଖିବା। ବର୍ତ୍ତମାନ ଏକକ ଘରର ଗୋଲିକୁ ଏକକ ଘରର ଗୋଲି ସହିତ ମିଶାଇବା, ଯେପରିକି 1 2 3 4 5 6, ଛଅଟି ଗୋଲି ରହୁଛି ଏକକ ଘରେ, ଅର୍ଥାତ୍ ଏକକ ଘରର ଅଙ୍କ ହବ 6। ସେହିପରି ଦଶକ ଘରେ କେତୋଟି ଗୋଲି ରହିବ ନା 1 2 3, 1 2 3, ଅର୍ଥାତ୍ 3 ଦଶକ ଘରେ ରହିବ। ତେଣୁ 24 ମିଶାଣ 12 କେତେ ହେଲା ନା 36। ବର୍ତ୍ତମାନ ଏଇଟା ଆମେ ଆବାକସ୍ ସାହାଯ୍ୟରେ କଲେ। ଆଉ ଗୋଟିଏ ଉଦାହରଣ ନେବା, ଯେପରିକି ଆମେ ସ୍ତମ୍ଭରେ ଏକ ଦଶ ନେଇକି କିପରି ଯୋଗ କରିବା ସେ ସମ୍ବନ୍ଧରେ ଜାଣିବା। ଦୁଇଟି ସଂଖ୍ୟା ନେଲେ, ଯେପରି 25 38, ଆମେ ଏହାକୁ କିପରି ଯୋଗ କରିବା? 8କୁ 5ରେ ମିଶାଇଲେ କେତେ ହେବ? 13। ଯେ 13 ହେଉଛି କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏହାର ଏକକ ଘରେ ଅଛି 3, ଦଶକ ଘରେ ହେଉଛି 1। ଯେ ଆମେ ଏଠି 13 ଲେଖିଦେବା, ଏହା ଠିକ ହେବ କି ନା? ଯେହେତୁ ଏହା ଏକକ ଘର, ଏକକ ଘରେ ଏକକ ଘର ଅଙ୍କ ହିଁ ରହିବ, ଦଶକ ଘର ଅଙ୍କ ଏଠାରେ ରହିପାରିବ ନାହିଁ। ତାହେଲେ ଇଏ କୋଉଠିକି ଯିବ? ଇଏ ଯିବ ଦଶକ ଘରକୁ ଯିବ। ଦଶକ ଘରକୁ ଯିବା ପରେ ଏହା ଦଶକ ଘରରେ ଅନ୍ୟ ଅଙ୍କମାନଙ୍କ ସହିତ ଯୋଗ ହେବ। ଯେପରି 1 2 ସାଙ୍ଗରେ ମିଶିବ, 2ରେ 1 ମିଶିଲେ କେତେ ହେବ? 3। ପୁଣି 3କୁ 3 ସହିତ ମିଶାଇବା, 3କୁ 3 ସହିତ ମିଶାଇଲେ କେତେ ହେବ? 6। ତାହେଲେ 25କୁ 38 ସାଙ୍ଗରେ ମିଶାଇବା ଦ୍ୱାରା ଆମର ଯୋଗଫଳ ହେଲା 63। ସେହିପରି ଆଉ ଗୋଟିଏ କରିବା। ଦେଖ, ଏକକ ଘରେ ଅଛି 7 ଆଉ 5। 7କୁ 5ରେ ମିଶାଇଲେ କେତେ ହେବ? 12। 12କୁ ଆମେ ଏକକ ଘରେ ଲେଖିପାରିବା କି ନା? ଲେଖିପାରିବା ନାହିଁ। ତେଣୁ ଏଠାରେ 2 ରହିବ, ଏକକ ଘର ଅଙ୍କ ଯେହେତୁ 2, 2 ଏଠି ରହିକି 1 ପଳେଇଯିବ ଦଶକ ଘରକୁ। 1କୁ 1ରେ ମିଶାଇଲେ ହେଲା 2, 2 1 3। ତାହେଲେ 17କୁ 15ରେ ମିଶାଇଲେ ଆମର ଯୋଗଫଳ ହେଲା 32। ତେଣୁ ଆଜିର କ୍ଲାସରେ ତୁମେମାନେ କ'ଣ କ'ଣ ଶିଖିଲ ନା ଆବାକସ୍ ସାହାଯ୍ୟରେ କିପରି ଯୋଗ କରାଯିବ ଏବଂ ସ୍ତମ୍ଭରେ ଏକ ଦଶ ନେଇକି କିପରି ଯୋଗ କରାଯିବ ସେ ସମ୍ବନ୍ଧରେ ଜାଣିଲ। ପରବର୍ତ୍ତୀ କ୍ଲାସରେ ଆମେ ଏକ ନୂତନ ଅଧ୍ୟାୟ ବିଷୟରେ ପଢ଼ିବା।